ନକଲି ସୁନାଗହଣା ବନ୍ଧକ ରଖି ଟଙ୍କା ହଡପ କରିଥିବା ଅଭିଯୋଗରେ 11 ଜଣଙ୍କୁ ଗିରଫ କରିଛି ପାରଳା ଆଦର୍ଶ ଥାନା ପୋଲିସ।
ଆମକୁ ସେଇ ସୁନା କେସ୍ ଉପରେ ଏକା ଆସିଛି ଆମକୁ।
ଗିରଫ ଅଭିଯୁକ୍ତ ବ୍ୟାଙ୍କରେ କାର୍ଯ୍ୟରତ ବଣିଆଙ୍କ ସମେତ ପାରଳା ସହରର 8 ଜଣ, କାଶୀନଗର ଅଞ୍ଚଳର ଜଣେ, ଗୁରୁଣ୍ଡି ଗ୍ରାମର ଜଣେ ଓ ପଡ଼ୋଶୀ ଆନ୍ଧ୍ରର ପୁରୁଣାପାଟଣା ଗାଁର ଜଣେ ସାମିଲ ଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କ ଅନୁସନ୍ଧାନ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନକଲି ସୁନାଗହଣା ବନ୍ଧକ ରଖି ଟଙ୍କା ହଡପ କରିଥିବା ନେଇ ଗତ ମାର୍ଚ୍ଚ 5, 2023ରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ମନୋଜ କୁମାର ପାଲଙ୍କା ପାରଳା ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି 127/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ଚଳାଇଥିଲା ପୋଲିସ।
ତାଙ୍କ ବ୍ୟାଙ୍କର ଜଣେ ଯେଉଁ ଗୋଲ୍ଡ ଆପ୍ରାଇଜର ରଖିଛନ୍ତି, ସେ ଗୋଲ୍ଡ ଆପ୍ରାଇଜର ସେମାନେ କ'ଣ କରନ୍ତି, ସେ ତାର ନିଜର ତାଙ୍କ ସହିତ ରିଲେସନ୍ ରଖିକି ସେ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ୍ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ୍ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ୍ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ। ସେ ବେସ୍ରେ କେସ୍ ତଦନ୍ତ ଚାଲିଥିଲା। ଆଜି ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ଼ କରାହେବ। ତା ସହିତ ସେମାନଙ୍କର ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର ଯିଏ ଅଛି, ଯିଏ ଭେଙ୍କଟ ରାମନ ବ୍ରାହ୍ମଣ ଆମର ବାଟଗୋଡ଼ ସାରେ, ତାକୁ ବି ମଧ୍ୟ ଗିରଫ କରାହେଇଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।
ନଅ ଜଣ 8 ଜଣ ଅଛନ୍ତି।